ଶାଗ ଲଗେଇଛନ୍ତି?
ଏଇଟା କ୍ୟାପ୍ସିକମ୍ ପକାଇଛି, ଘାସ ଟିକେ ବାହାରି ଯାଇଛି।
ଆଚ୍ଛା।
ମାନେ ଚାରା ପକାଇଛି।
ତାକୁ ଘାସ ଟିକେ ଖୁଣ୍ଟି ଦେବେ।
ଏବେ କରିଦେଇଛି।
ଏ ଗ୍ୟାସ, ଏଇ ଯୋଉ ଘାସ ଲାଗିଛି, ଇଏ କ'ଣ କରେ, ଯେତିକି ସବୁ ପ୍ରୋଟିନ୍ ଅଛି, ଯେତିକି ସବୁ ସେ ଖାଇଦେବ ସବୁ ପ୍ରୋଟିନ୍ ଗୁଡ଼ାକୁ ଗଛ ପାଖରେ।
ତାକୁ ସେ ଧାନ କଟା ପାଇଁ।
କ୍ୟାପ୍ସିକମ୍ ଏଇଟା?
କ୍ୟାପ୍ସିକମ୍ ଲଗା ହେଇଛି। ଏବେ ଏକା ଆଉ ଏଠି କିଛି ଲଗେଇଛି।
ଏଇଟା କୋକୋପିଟ୍।
କୋକୋପିଟ୍ରେ, କୋକୋପିଟ୍ ତ ମିଳିଲାନି।
ଏଇଟା ଆପଣ ମାଟିରେ ଲଗେଇଛନ୍ତି?
ଏଇଟା ନାଇଁ, ତଳେ ଦେଇ ଦେଇଛି ଆମର ନଡ଼ିଆ କତା।
ନଡ଼ିଆ କତା ଟିକେ ଦେଇଛନ୍ତି। ଆଚ୍ଛା, ଏଇଟା ଆଣିଛନ୍ତି ତ?
ହଁ, ଏଇଟା।
ଏଇଟା ଆପଣଙ୍କୁ କେତେ ପ୍ରାଇସ୍ ପଡ଼ିଲା?
ଏଇଟା 80 ଟଙ୍କା ପଡ଼ିଲା।
80 ଟଙ୍କା ପଡ଼ିଲା ଟୋଟାଲଟା?
40ଟା ରହୁଛି।
40ଟା ରହିଛି, 80 ଟଙ୍କା ପଡ଼ିଲା। ଏଇଟା ବି ଲଗେଇଛନ୍ତି କ'ଣ?
ଏଇଟା ଏଠି କ୍ୟାପ୍ସିକମ୍ ଲଗା ହେଇଛି।
କ୍ୟାପ୍ସିକମ୍, ଏଇଟା ବି କ୍ୟାପ୍ସିକମ୍, ସେଟା ବି କ୍ୟାପ୍ସିକମ୍।
କୋକୋପିଟ୍ ଆସିନଥିଲା।
ହଁ ହଁ ହଁ
ତାକୁ ମୁଁ ଟ୍ରାଏଲରେ କ'ଣ ହବ, ଦେଶୀ ବିଦ୍ୟାରେ ଆମ ନଡ଼ିଆ କତା।
ହଁ ହଁ ନଡ଼ିଆ କତା ଦେଇକି, ମାଟି ଟିକେ ଦେଇକି ଆପଣ କଲେ। ଆଚ୍ଛା, ଠିକ ଅଛି। ଏଇଟା ଏପଟେ ଖଡ଼ାଟା କରିଛନ୍ତି।
ଖଡ଼ାଟା। ଏଇଟା ଗୋଟେ ମାନେ ସେ ଜାଗା
ଟ୍ରାଏଲ ବେସିସରେ କରିଦେଇଛନ୍ତି ଆପଣ। ଠିକ ଅଛି।
ଏଇଟା ହଉଛି କୋବି ପାଇଁ ଛାଡ଼ିଥିଲି।
ଏଇ ଟୋଟାଲ?
ହଁ।
କୋବି ଆପଣ ଯୋଉ ଚାରା କରିବା ପାଇଁ।
ମିଳିଲାନି।
ଆଚ୍ଛା, ଏଇଟା ଫଳ ଆସିକି ଫଳିଲାଣି।
ହଁ, ଏଇଟା ଭେଣ୍ଡି ବି ସଫିସିଏଣ୍ଟ ହେଇଗଲାଣି।
ଖୁସି ଅଛନ୍ତି ତ ଆପଣ?
ହଁ।
ଖୁସି ଅଛନ୍ତି ତ ଆପଣ ପ୍ରଡକ୍ସନ ପାଇଁ?
ଏଇଟା ତ ଦେଖନ୍ତୁ କେତେ ଫୁଲ ଅଛି ସାର୍, 12ଟା ଗଛ।
12ଟା ଗଛ ଅଛି, ଆପଣଙ୍କୁ ବହୁତ ସାରା ଫଳ ଧରିଛି, ବହୁତ ଫୁଲ ଫୁଟିଛି, ବହୁତ ଫଳ ଧରିଛି। ଏଇଟା ହଉଛି କକମ୍ବର।
ଆକ୍ଚୁଆଲି କ'ଣ ହେଲା କି, ମୋର ସେ ପୁରୁଣା ଆଇଡିଆ ଥିଲା। ପୁରୁଣା।
ପ୍ରଡକ୍ସନ ଦେଖୁଛନ୍ତି ସାର୍, କ୍ୱାଲିଟି କେମିତି ଅଛି ଦେଖୁଛନ୍ତି ତ?
ହଁ।
ଏଇ ଏମିତି ଯାଇକି ମାର୍କେଟରେ ଗୋଟେ ଫଳ ଆଣି କମ୍ପେୟାର କରିବେ, ଆପଣ ଡିଫରେନ୍ସ ମିଳିବନି ସାର୍।
ନାଇଁ, ମିଳିବନି। ସେ ଭିତରେ ମୁଁ ତୋଳିଲି କିଛି ନାହିଁ, 5-7 କେଜି ଖଣ୍ଡେ ତୋଳିଲି।
ତୋଳିଲେଣି ଆପଣ 5-7 କେଜି ଭିତରେ।
ତାପରେ ଗୋଟିଏ ଜିନିଷ ଭୁଲ ହେଇଗଲା। ମାନେ ସେ ପୁରୁଣା ଯୋଉ ଖରା ମାନେ ବାହାରେ ଯୋଉଟା କରାହଉଥିଲା, କିଛି ପତ୍ର ସଢି ଯାଉଥିଲା।
ହଁ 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 ବାହାରେ ଯୋଉଟା ସେଟା ଯାଉଥିଲା, ହଁ।
କିଛି ସଢି ଯାଉଥିଲା, ମାନେ ଏଇଟା ପୁରା ଘଞ୍ଚ ହେଇଗଲା।
ଘଞ୍ଚ ହେଇଗଲା।
ବହୁତ ଘଞ୍ଚ ହେଇଗଲା।
ବହୁତ ଘଞ୍ଚ ହେଇଗଲା। ଟିକେ ଛାଡ଼ିଥିଲେ ବେଟର ହେଇଥାନ୍ତା।
ବେଲେ ଫାର୍ଷ୍ଟ ଟାଇମ୍ କଲି।
ହଁ, ଠିକ ଅଛି। ଏବେ ତ ଶିଖିଗଲେ କି ଏଇ ଜିନିଷଟା କେମିତି କରିବାର ଅଛି। ଏଇଟା ଜିନିଷଟା କ'ଣ ଲାଗିଛି?
ତିନି ଟାଇମ୍ ବାହାର କଲିଣି।
ତିନି ଟାଇମ୍, ଥ୍ରୀ ଟାଇମ୍ ଲାଗିଲାଣି। କେତେ ଭଳିଆ, କେତେ କେଜି ଭଳିଆ ବାହାର?
ଚେଞ୍ଜ ଶାଗ ବି ଆମେ ପ୍ରାୟ 2 ମାସ ହେଲା ଖାଉଛୁ।
ଖାଉଛନ୍ତି ଏଇଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ପର୍ଯ୍ୟନ୍ତ ଚାଲିଛି।
ଏଇଟା ଆଉ ଗୋଟେ ଥର ପକା ହେଇଛି।
ଏଇଟା ସେଇ ଶାଗ ଆଉ ଥରେ ପକା ହେଇଛି।
ଏଇଟା ସରିଲା ପରେ ଆଉ ଥରେ ପକା ହେଇଛି।
ବୁଝିଲି।
ଜହ୍ନି।
ଏଇଟାରେ ଆପଣ ସ୍ପ୍ରିଙ୍କଲରଟା ୟୁଜ୍ କରୁଛନ୍ତି ବୋଧେ?
ନା, ଏଇଟା ହଉଛି ସ୍ପ୍ରେୟର। ଏଇଟା ବଢିଆ ନା ସାର୍, ଗୋଟିଏ ଡ୍ରମ୍ ପାଣି ପକେଇଦେଲେ 5 ମିନିଟ୍ ଭିତରେ କଭର ହେଇଯାଉଛି।
ପକେଇ ଦେଇକି ପୁରା କଭର ହେଇଯାଉଛି 5 ମିନିଟ୍।
ଏଇଟା ହଉଛି ଏଇଟା ମୁଁ ମାନେ ଧାନର ସବୁ ୟୁଜ୍ କରୁଥିଲି।
ଏଇଟା କେତେ ପ୍ରାଇସ୍ ଦେଇକି ଆଣିଥିଲେ? ଏଇଟା ଧାନରେ ୟୁଜ୍ କରୁଥିଲେ ଆପଣ?
ବେଲେ ଇଏଟା କିଣା ହେଇନି।
ଆଚ୍ଛା, ବୁଝିଲି।
ମାନେ ଢୋଲ ବୋହିବା ପୁଣି ବରଂ ବେଟର ସ୍ପ୍ରିଙ୍କଲର ଠାରୁ ଏଇଟା ବେଷ୍ଟ ଅଛି।
ବେଷ୍ଟ ଅଛି ଆପଣଙ୍କର।
ମାନେ ୱିଦିନ୍ 5 ମିନିଟ୍ସ।
ୱିଦିନ୍ 5 ମିନିଟ୍ସ କଣ୍ଟ୍ରୋଲ କରିଦେଉଛି।
ସେଟା ମୋର 200 ଫୁଟ ଥିଲା ପାଇପ୍।
ହଁ, ଟିକେ ଦେଖିକି କରୁଥିବେ, କାରଣ ଏଇଟା ଏଥିପାଇଁ କ'ଣ ହୁଏ କି ହ୍ୟୁମିଡିଟି ବଢ଼ିଯାଏ। ଦେଖୁଛନ୍ତି ନା ନାଇଁ? ବେଶୀ ନୁହେଁ, 5 ମିନିଟ୍ସ ଏନଫ୍ ଅଛି, ନହେଲେ ହ୍ୟୁମିଡିଟି ବଢ଼ିଯିବ, ଗଛ ଉପରେ ଇଫେକ୍ଟ ପକେଇବ।
ନାଇଁ, ଏଇଟା ସନ୍ଧ୍ୟା ଟାଇମ୍।
ହଁ, ସନ୍ଧ୍ୟା ଟାଇମ୍।
ଦୁଇ ଟାଇମ୍ ମାନେ ସନଲାଇଟ୍ରେ ମାରୁନି ତାକୁ।
ଠିକ୍ ଅଛି।
ଏଇଟା ଆମର ସବୁ ଇଂଲିଶ।
ଇଂଲିଶ କୁକୁମ୍ବର ଏଇଟା ଆମ କମ୍ପାନୀ ତରଫରୁ ଆପଣଙ୍କୁ ପ୍ରୋଭାଇଡ ହେଇଥିବ।
ଦେଇଥିଲେ। ଏଇଟା ହଉଛି ଆମର ଲଗେଇଛି ବିନ୍, ଆମର ବରଗୋଟିଟା।
ଠିକ୍, ବରଗୋଟି ଏଇଟା ଲଗେଇଛନ୍ତି। ଏଇଟା ଇଂଲିଶ କୁକୁମ୍ବର।
ଜହ୍ନିର ଜଷ୍ଟ ଷ୍ଟାର୍ଟ ହେଇଛି ଫ୍ରୁଟିଂଟା।
ପ୍ରୋଟିନ୍ ଜହ୍ନି ତ ଷ୍ଟାର୍ଟ ହେଇଛି। ବେଟର।
ଏ ବାହାରେ କରିଥିଲେ ଗୋଟେ ବି ରହିନଥାନ୍ତା।
ହେଇଥାନ୍ତା। ଯୋଉ ଟିକେ ଖସେଇ ଖସା ଦେବେ ଜିନିଷ।
ଏଇଟା ସେ ଆମର ଏଠି ପଳେଇ ଆସୁଛି ବାଉଁଶ।
ବାଉଁଶର ଇଏଟା ଉଡ଼ିକି ପଳେଇ ଆସୁଛି। ଠିକ୍ ଅଛି, ଏଥିରେ ଟିକେ ଏୟାର ଭେଣ୍ଟିଲେସନର ପ୍ରୋବ୍ଲେମ୍ ଆସେ, ତାକୁ ସଫା କରିଦେଲେ ବେଟର ହବ।
ଖରାଦିନ ଟିକେ।
ଏଇଠି ଆପଣ ସାର୍ ଭାବୁଥିଲେ କୋବି ଲଗେଇଥାନ୍ତେ?
ନାଇଁ, ଏଇଟା କୋବି ଲଗେଇବି।
ଏଇଟା କୋବି ଲଗେଇଥାନ୍ତେ।
ଫିଲିଂ ହେବ।
ଏଇଟା ଫିଲିଂ କରି ଟିକେ ମାଟି ଟିକେ ପକେଇବେ।
ପକେଇବେ। ସେ ମାଟି ବୋଧେ ଏବେ ସେ ଜାଗା ଖାଲି ହେଇନି।
ହଁ।
ଆସିବ ମାଟି।
ବୁଝିଲି।
ଆମ ନଦୀ କୂଳିଆ ମାଟି।
ହଁ, ନା, ବହୁତ ଭଲ ହେଇଛି। ଆପଣ ସାର୍ ସନ୍ତୁଷ୍ଟ ତ ଆପଣ?
ହଁ।
ପୁରା ଫୁଲ୍ ସନ୍ତୁଷ୍ଟ ଅଛନ୍ତି ତ? ଆପଣ ଜାଣିପାରିଲେ ଏବେ କ୍ୱାଲିଟି କେମିତି ଆସୁଛି ତ ଆପଣ?
ୟାକୁ ଟିକେ ପାଣି ଲାଗିଗଲେ କ'ଣ କି ମାନେ ସଡ଼ିଯାଉଛି।
ଏଇଟାକୁ ତ, ହଁ, ଏଇଟା ଟିକେ ଆପଣଙ୍କୁ ମାନେ ଇଏ କରିବା ପାଇଁ ପଡ଼ିବ, କ'ଣ କହିଲେ, ଡାଇରେକ୍ଟ କଣ୍ଟାକ୍ଟରେ ଆସିବାର ନାହିଁ।
ଏଇଟା ଟିକେ
ଏକୁ ଡାଇରେକ୍ଟ କଣ୍ଟାକ୍ଟରେ ଯଦି ଆସିଗଲା ମାଟି ସହିତ, ହଁ, ବେଟର ହବ। ଏଇଟା ଡାଇରେକ୍ଟ କଣ୍ଟାକ୍ଟରେ ଦେଖୁଛନ୍ତି ନା, ଏଇଟା ମାଟି ସହିତ ଡାଇରେକ୍ଟ କଣ୍ଟାକ୍ଟରେ ପଳେଇ ଆସିଲା।
ପଡ଼ିଗଲେ।
ପାଣି ପଶିଗଲେ ତ ଏଇ ଜିନିଷଟା ତା ଡାଇରେକ୍ଟ କଣ୍ଟାକ୍ଟରେ ପଳେଇ ଆସିଲା ନା, ସେଥିପାଇଁ ଏଇ ଜିନିଷଟା ଟିକେ ଅସୁବିଧା କ୍ରିଏଟ୍ କରେ। ଏଟାକୁ ଟିକେ ଆରେଞ୍ଜମେଣ୍ଟ ତାକୁ ଭଲସେ କରିଦେବେ।
ଏବେ ଆଉ ଗୋଟେ ଇଆଡ଼େ ଦେଇଦେବେ। ଉଠିଯିବ।
ଉଠିଯିବ, ବାସ୍, କରେକ୍ଟ ହେଇଯିବ। ଠିକ୍ ଅଛି ଆଜ୍ଞା।